ପୁଣି ଏକ ନିମ୍ନ କାର୍ଯ୍ୟର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପ୍ରଶାସନ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ପାଇଁ ଭଦ୍ରକ ଜିଲ୍ଲା ଦେଇ ଯାଇଥିବା ୧୬ ନମ୍ବର ଜାତୀୟ ରାଜପଥ ଆରଡ଼ି ଛକ ନିକଟରେ ୫ ଫୁଟରୁ ଉର୍ଦ୍ଧ୍ୱ ଗାତ ସୃଷ୍ଟି ହେବା ସହିତ ଭାଙ୍ଗିଲା ପୋଲ। ଏହି ଗାତ ସୃଷ୍ଟି ହେବା ଫଳରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ନିର୍ମାଣ ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଏହି ଜାତୀୟ ରାଜପଥକୁ ଡିଭିଏଲ୍ କମ୍ପାନୀ ନିର୍ମାଣ କରିଥିଲା। କାମ ସାରି କମ୍ପାନୀ ଯିବାକୁ ଏକ ମାସ ଭିତରେ ଆରଡ଼ି ଛକ ନିକଟରେ ଏତେ ବଡ଼ ଗାତ ସୃଷ୍ଟି ହୋଇଛି। ତେବେ ଏହି ଜାତୀୟ ରାଜପଥରେ ଅନେକ ସ୍ଥାନରେ ଛୋଟ ବଡ଼ କାମ ବାକି ରହିଛି। ଡ୍ରେନ୍ଗୁଡ଼ିକୁ ଠିକ୍ କରି ତାହାକୁ ତୁରନ୍ତ ସମାଧାନ କରାଯିବାକୁ ସାଧାରଣରେ ଦାବି ହୋଇଛି। ତେବେ ଅନ୍ୟପକ୍ଷରେ ଏହି ୧୬ ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ରସୁଲପୁର ନିକଟରେ ଥିବା ବ୍ରିଜ୍ ଭୁଶୁଡ଼ି ପଡ଼ି ଆଉ ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଦୁଇଟି ସ୍ଥାନରେ ନିମ୍ନମାନର କାର୍ଯ୍ୟ ହୋଇଥିବା ପାଇଁ ଏହି ବ୍ରିଜ୍ ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ମଧ୍ୟ କରିଛନ୍ତି ଜନସାଧାରଣ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।